କ୍ରାନ୍ତିକାରୀ ମଦନଲାଲ ଧୀଙ୍ଗ୍ରା ପୁରସ୍କାର ପାଇଲେ ଡ଼କ୍ଟର ପ୍ରବୀଣଭାଇ ତୋଗାଡ଼ିଆ। କଟକର ତୁଳସୀପୁର ଅଞ୍ଚଳର ଡିଅର ପାର୍କ ନିକଟସ୍ଥ ମଧୁସୂଦନ ନଗରଠାରେ ଡ଼କ୍ଟର ପ୍ରବୀଣଭାଇ ତୋଗାଡ଼ିଆଙ୍କୁ ସମ୍ବର୍ଦ୍ଧନା ଓ ମାନପତ୍ର ପ୍ରଦାନ କରାଯାଇଥିଲା। ବୀର ସାଭରକର ଫାଉଣ୍ଡେସନର ଆୟୋଜନରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଡ଼କ୍ଟର ପ୍ରବୀଣ କୁମାର ତୋଗାଡ଼ିଆ ଜଣେ ବରିଷ୍ଠ ବିଜେପି ନେତା। ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ପାଇଁ ସଦା ସର୍ବଦା ଚେଷ୍ଟିତ। ହିନ୍ଦୁମାନେ କିପରି ସୁରକ୍ଷିତ ଭାବେ ରହିବେ, ସେ ସର୍ବଦା ଚେଷ୍ଟିତ। ସେ ଓଡ଼ିଶାର ବିଭିନ୍ନ ଧର୍ମାନୁଷ୍ଠାନ ଭ୍ରମଣ କରିବେ। ଆଗାମୀ କୁମ୍ଭମେଳା ପାଇଁ ଲକ୍ଷାଧିକ କମ୍ବଳ ବାଣ୍ଟିବା ସହ ବିଭିନ୍ନ ସାମାଜିକ କାର୍ଯ୍ୟ କରିବେ ବୋଲି ପ୍ରକାଶ କରିଥିଲେ। ତାଙ୍କର ଏହି ଭବ୍ୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ଇଞ୍ଜିନିୟର ଶ୍ୟାମସୁନ୍ଦର ପୋଦାର ପରିଚାଳନା କରିଥିଲେ। ଏହି ଅବସରରେ ଆନ୍ତଃରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜିତୁନାଥ ପାତ୍ର, ଦୀପକ ପ୍ରମୁଖଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ ତଥା ସମାଜସେବୀ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
उड़ीसा के किसी भी बंधु प्रयाग में आते हैं तो रहने के लिए पहले से हमारा संपर्क करो। हम पहले से मुफ्त में आपकी रहने की व्यवस्था आरक्षित करेंगे। संपर्क करने के लिए या तो अंतर्राष्ट्रीय हिंदू परिषद के कार्यकर्ता का संपर्क करो या गूगल में जाकर इंग्लिश में टाइप करो hinduhelpline.in, hinduhelpline.in। एक फॉर्म खुलेगा, वह भरने से एक सप्ताह में हमारा कार्यकर्ता आपका संपर्क करके आपको निःशुल्क रहने की व्यवस्था देंगे। हमारे द्वारा लगभग 4-5 करोड़ बंधुओं को खिलाने की, चाय, कंबल, रहने की व्यवस्था देने की योजना बनाई है। मोदी जी, अमित भाई, योगी जी, आरएसएस, ये सब मिलकर देश के लिए प्रयास कर रहे हैं। हम भी ये प्रयास में सबके साथ मिलकर हिंदुओं को आगे ले जाने का काम करेंगे।
हिंदू जो कुछ लोग हिंदू हुए वो आगे चल जाते हैं, कुछ लोग हिंदू होते हैं तो अपने हिसाब में रहते हैं।
चलता है, अरे घर में परिवार में भी चलता है, तो इतने बड़े समाज में तो क्या है। तो ओजस्विनी ने इस बार तीर्थराज प्रयाग में 12 वर्ष का महाकुंभ आ रहा है। यह कुंभ में 15 जगह पर भंडारा चलाकर 1 करोड़ तीर्थयात्रियों को खिला, 8,000 लोगों की रहने।
अंतर्राष्ट्रीय हिंदू परिषद राष्ट्रीय बजरंग दल प्रांत अध्यक्ष विश्वनाथ पात्र जीतू भाई। ଦେଖନ୍ତୁ, ବଡ଼ ଖୁସିର ବିଷୟ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଡ଼କ୍ଟର ପ୍ରବୀଣ ତୋଗାଡ଼ିଆ, କୋଟି କୋଟି ହିନ୍ଦୁ ହୃଦୟଙ୍କର ସମ୍ରାଟ ଡ଼କ୍ଟର ପ୍ରବୀଣ ଭାଇ ତୋଗାଡ଼ିଆ ଆଜି କଟକ ଓଡ଼ିଶା ତିନିଦିନିଆ ଗସ୍ତରେ ଆଜି କଟକ ବୀର ସାବରକର ପୁରସ୍କାରରେ ପୁରସ୍କୃତ କରିଛନ୍ତି ଆମର ମାନ୍ୟଗଣ୍ୟ ବ୍ୟକ୍ତିମାନେ। ଆଗାମୀ ଦିନରେ ଜାନୁଆରୀ 13ଠୁ ଆରମ୍ଭ କରି ଫେବୃଆରୀ 23 ପର୍ଯ୍ୟନ୍ତ ପ୍ରୟାଗରାଜରେ ମହାକୁମ୍ଭ ଉପଲକ୍ଷେ ସମସ୍ତ ଓଡ଼ିଶାର ହିନ୍ଦୁ ସାଥୀମାନଙ୍କୁ ନିମନ୍ତ୍ରିତ କରିବା ପାଇଁ ଡ଼କ୍ଟର ପ୍ରବୀଣ ଭାଇ ତୋଗାଡ଼ିଆ ଓଡ଼ିଶା ଆସିଛନ୍ତି। ମୋର ସମସ୍ତ ହିନ୍ଦୁ ସନାତନୀ ସାଥୀ ବନ୍ଧୁମାନଙ୍କୁ ଆହ୍ୱାନ, ଆସନ୍ତୁ ଆମେ ସମସ୍ତେ ଏକ ହୋଇ ବୀର ହିନ୍ଦୁ, ବିଜୟୀ ହିନ୍ଦୁ ହୋଇ ହିନ୍ଦୁଙ୍କ ପାଇଁ କାମ କରିବା ଏବଂ ଏଇ ଯେଉଁ ଆମେ ହିନ୍ଦୁ ରାଷ୍ଟ୍ର, ଭାରତକୁ ହିନ୍ଦୁ ରାଷ୍ଟ୍ରରେ ପରିଣତ କରିପାରିବା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।